ମୁଁ ମଧୁସ୍ମିତା। ନଜର ପକାନ୍ତୁ ଏକ କ୍ରାଇମ୍ ନ୍ୟୁଜ୍ ଉପରେ। ଯାଜପୁର ରୋଡ ଥାନା ସୋବରା ଅଞ୍ଚଳର ଓମ୍ ଡିଜିଟାଲ ଷ୍ଟୁଡିଓର ମାଲିକ ଦୀପକ ସାହୁ ହତ୍ୟାକାଣ୍ଡ ଘଟଣାର ଖୁଲାସା କରିଛି ଯାଜପୁର ରୋଡ ପୋଲିସ। ହତ୍ୟାକାଣ୍ଡ ଘଟିବାର 24 ଘଣ୍ଟା ନ ପୂରୁଣୁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିଛି ପୋଲିସ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣଙ୍କ ମଧ୍ୟରେ ଜଣେ କେଉଁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପୁରୁଣା ବାନ୍ଦବଡ଼ା ଅଞ୍ଚଳର ବିଶ୍ୱରଞ୍ଜନ ପଟ୍ଟନାୟକ ଓ ଅନ୍ୟ ଜଣେ ସୋବରା ଅଞ୍ଚଳର ଶ୍ରୀଧର କବି। ସୂଚନା ମୁତାବକ, ଗତ 9 ତାରିଖ ଶନିବାର ବିଳମ୍ବ ରାତିରେ ଘଟିଥିଲା ହତ୍ୟାକାଣ୍ଡ। ହତ୍ୟାକାଣ୍ଡ ଘଟାଇବା ପରେ ଅନେକ ନାମୀ ଦାମୀ କମ୍ପାନୀର କ୍ୟାମେରା, ଡ୍ରୋନ୍ କ୍ୟାମେରା, ସୁଟିଂ ଯନ୍ତ୍ରପାତି, ଗୋଟିଏ ସୁନା ମୁଦି ଓ ଅନ୍ୟାନ୍ୟ ଯନ୍ତ୍ରାଂଶ ଲୁଟି ନେଇଥିଲେ ଅଭିଯୁକ୍ତ। ସମସ୍ତ ଲୁଟ୍ ସାମଗ୍ରୀ ସହିତ ଏକ ବାଇକ୍ ଓ ତିନୋଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୋଜନାବଦ୍ଧ ଭାବେ ଘଟାଇଥିଲେ ହତ୍ୟାକାଣ୍ଡ। ପରଦିନ ସକାଳୁ ସକାଳୁ ଷ୍ଟୁଡିଓ ଭିତରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଥିଲା ଯୁବକଙ୍କ ମୃତଦେହ। ଓମ୍ ଡିଜିଟାଲ ଷ୍ଟୁଡିଓର ମାଲିକ ଦୀପକ କୁମାର ସାହୁଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଥିଲା। ଘଟଣା ଘଟାଇବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ବିଭିନ୍ନ ସ୍ଥାନରୁ ସିସିଟିଭି ଫୁଟେଜ ସଂଗ୍ରହ କରିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଘଟଣାର ତଦନ୍ତ ଜାରି ରଖିଥିଲା ପୋଲିସ। ତେବେ ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି ଯାଜପୁର ରୋଡ ପୋଲିସ। ପୋଲିସ ଅଭିଯୁକ୍ତମାନଙ୍କୁ ନେଇ ଏହି ଘଟଣାର ସିନ୍ ରିକ୍ରିଏସନ୍ କରିବା ସମୟରେ ହତ୍ୟାକାଣ୍ଡର ସମସ୍ତ ପ୍ରକାର ଏଭିଡେନ୍ସ ମିଳିପାରିଥିଲା। ଯାଜପୁରରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ପ୍ରୟାଗ ଖବର।